କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ବରିଷ୍ଠ ଭାରତୀୟ ଜନତା ପାର୍ଟି ନେତା ଅମିତ ଶାହା ଶୁକ୍ରବାର ଜାସରୋଟା, ଜମ୍ମୁ କାଶ୍ମୀର ଏକ ସାଧାରଣ ସଭାରେ ସମ୍ବୋଧିତ କରିଛନ୍ତି। ଏ ସମୟ ମଧ୍ୟରେ ସେ କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଉପରେ ଖୁବ୍ ବର୍ଷିଛନ୍ତି। ଅମିତ ଶାହା କହିଛନ୍ତି ଯେ ଜମ୍ମୁ କାଶ୍ମୀର ଲୋକଙ୍କୁ ଦଶନ୍ଧି ଧରି ଅଧିକାରରୁ ବଞ୍ଚିତ କରିଥିବା ତିନି ପରିବାରକୁ ଜନସାଧାରଣ ହିସାବ ମାଗିଛନ୍ତି। ଅମିତ ଶାହା ଆହୁରି କହିଛନ୍ତି ଯେ ସଂସଦ ଉପରେ ଆକ୍ରମଣ କରିଥିବା ଲୋକଙ୍କୁ ଅଫଜଲ ଗୁରୁ ସମର୍ଥନ କରିଛନ୍ତି। ଯଦି ସେ ଏହାକୁ ପ୍ରବର୍ତ୍ତାଇଥାନ୍ତେ, ତେବେ ତାଙ୍କୁ ଫାଶୀ ଦିଆଯାଇଥାନ୍ତା। ନ୍ୟାସନାଲ କନଫରେନ୍ସର ଓମାର ଅବଦୁଲ୍ଲାଙ୍କୁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ଓମାରଜୀ, ଆପଣ ଯାହା କହିପାରିବେ, ଯେପର୍ଯ୍ୟନ୍ତ ଦେଶରେ ଭାଜପା ସରକାର ଅଛି, ଆତଙ୍କବାଦୀଙ୍କ ପାଇଁ କେବଳ ଗୋଟିଏ ସ୍ଥାନ ଅଛି ଏବଂ ତାହା ହେଉଛି ଫାଶୀ। ଅମିତ ଶାହା ଏତିକିରେ ଚୁପ୍ ହୋଇନଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୋଟ ପାଇବା ପାଇଁ ଏହି ଲୋକମାନେ କହିଛନ୍ତି ଯେ ଆତଙ୍କବାଦୀଙ୍କ ସହ କଥାବାର୍ତ୍ତା କର, ଯଦି ତୁମେ କଥା ହେବାକୁ ଚାହଁ ତେବେ ଆସ। 10,000 ଲୋକ ଅସ୍ତ୍ର ରଖି ଉତ୍ତର ପୂର୍ବରେ ଆତ୍ମସମର୍ପଣ କରିଛନ୍ତି। ଯଦି ତୁମେ କଥାବାର୍ତ୍ତା କରିବାକୁ ଚାହୁଁଛ, ତେବେ ତୁମର ଅସ୍ତ୍ର ରଖ ଏବଂ ଆମ ପାଖକୁ ଆସ, ନଚେତ୍ ଆମର ସୈନିକମାନେ ସେମାନଙ୍କ ପାଇଁ ଛିଡ଼ା ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।